ଆଗାମୀ 24 ତାରିଖରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଭାରତ ଗସ୍ତରେ ଆସୁଛନ୍ତି ଆମେରିକାର ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ। ଭାରତ ଗସ୍ତରେ ଟ୍ରମ୍ପ ଦମ୍ପତି ପ୍ରେମର ପ୍ରତୀକ ଆଗ୍ରାରେ ତାଜମହଲ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଫେରିଛି ଡୋନାଲ୍ଡ ଟ୍ରମ୍ପ ଓ ମେଲାନିଆ ଟ୍ରମ୍ପଙ୍କ ପ୍ରେମ କାହାଣୀ। କିଭଳି 52 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପଙ୍କୁ ପ୍ରେମ କଲେ 28 ବର୍ଷୀୟ ମେଲାନିଆ? ସେତେବେଳେ ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇନଥିଲେ ସୁଦ୍ଧା କେମିତି ତାଙ୍କୁ ମନ ଦେଇଥିଲେ ମେଲାନିଆ? ମିଳିଥିବା ସୂଚନା ଅନୁସାରେ ଆମେରିକାରେ ରିଅଲ ଇଷ୍ଟେଟ୍ ସମ୍ରାଟ ଭାବରେ ଜଣାଶୁଣା ଥିଲେ Donald Trump. New York City Fashion Week ଚାଲିଥିବା ବେଳେ ଟାଇମ୍ସ ସ୍କୋୟାର କିଟ୍କ୍ୟାଟ୍ କ୍ଲବରେ ଥିଲା ଏକ ପାର୍ଟି। ସେଠାରେ ପ୍ରଥମେ ମେଲାନିଆଙ୍କୁ ଭେଟିଥିଲେ ଡୋନାଲ୍ଡ। ସେତେବେଳକୁ ଦୁଇଥର ବିବାହ କରିସାରିଥିଲେ ଡୋନାଲ୍ଡ ଟ୍ରମ୍ପ। ଏପରିକି ଦ୍ୱିତୀୟ ପତ୍ନୀ ମାର୍ଲା ମେପଲଙ୍କୁ ଛାଡ଼ପତ୍ର ଦେବା ପାଇଁ ଚାହୁଁଥିଲେ। ତେବେ ପାର୍ଟିରେ ସ୍ଲୋଭାନିଆର ସୁନ୍ଦରୀ ମଡେଲ ମେଲାନିଆଙ୍କୁ ଦେଖିବା ପରେ ଆକର୍ଷିତ ହୋଇଥିଲେ ଡୋନାଲ୍ଡ। ପାର୍ଟିରେ ଦୁହେଁ ପରସ୍ପରକୁ ଫୋନ୍ ନମ୍ବର ଆଦାନ ପ୍ରଦାନ କଲେ। ଆଉ ଏହାର ସପ୍ତାହେ ପରେ ଡୋନାଲ୍ଡଙ୍କୁ ପ୍ରଥମେ ଫୋନ୍ କରିଥିଲେ ମେଲାନିଆ। କିଛିଦିନ ଭିତରେ ଦୁହିଁଙ୍କର ସମ୍ପର୍କ ଆଗକୁ ବଢ଼ିଥିଲା। 2000ରେ ଟ୍ରମ୍ପ ଆମେରିକା ରିଫର୍ମ ପାର୍ଟିରୁ କ୍ୟାଣ୍ଡିଡେଟ୍ ଥିଲେ ଏବଂ ମେଲାନିଆ ତାଙ୍କ ନିକଟକୁ ଚାଲି ଆସନ୍ତୁ ବୋଲି ଚାହୁଁଥିଲେ। ତେବେ 2001ରେ ମେଲାନିଆ ଗ୍ରୀନ୍ କାର୍ଡ ହାସଲ କଲେ ଏବଂ ଟ୍ରମ୍ପ ଟାୱାର ଚାଲି ଆସିଲେ। 5 ବର୍ଷ ଏକାଠି ରହିବା ପରେ 2004 ଏପ୍ରିଲରେ ମେଲାନିଆଙ୍କୁ ତୃତୀୟ ପତ୍ନୀ ଭାବରେ ବିବାହ କରିଥିଲେ ଡୋନାଲ୍ଡ ଟ୍ରମ୍ପ।